ବର୍ତ୍ତମାନ ଆମେ ଅଛୁ ବାବା ବାଲିଙ୍କେଶ୍ୱରଙ୍କ ଶ୍ୱଶୁର ଘରେ। ବର୍ତ୍ତମାନ ଆମକୁ ସିଧାସଳଖ ଚିତ୍ର ଦେଖା ପାଇଁ କ୍ୟାମେରା ପର୍ସନକୁ କହିବି, ସେ ଚିତ୍ର ଦେଖେଇବେ ଆପଣଙ୍କୁ ଯେ ଗୋଟିଏ ପଟେ ବାବା ବାଲିଙ୍କେଶ୍ୱର ବରାତି ପାଇଁ ସଜ ହେଉଛନ୍ତି, ଅନ୍ୟ ପଟେ ଯେଉଁ ପରମ୍ପରା ରହିଛି ସେ ପରମ୍ପରା ଅନୁସାରେ ବର୍ତ୍ତମାନ ବାବାଙ୍କ ମାତା ପାର୍ବତୀଙ୍କ ସହିତ ପିନ୍ଧାଣି ଚାଲିଛି। ଗୋଟେ ପରମ୍ପରା, ଯେଉଁ ପରମ୍ପରା ସବୁଠୁ ଗୋଟେ ବଡ଼ ପରମ୍ପରା କୁହାଯାଏ। ପ୍ରାୟ ସାମାଜିକ ଚଳଣିରେ ଯାହା ଯାହା ମଣିଷ ବାହାଘରରେ ହୁଏ, ସବୁ ପ୍ରକାରର ଏଠି ବନ୍ଦୋବସ୍ତ କରାଯାଏ। ସବୁ ପ୍ରକାରର ଯେଉଁ କାର୍ଯ୍ୟ ରହିଛି, ଯେଉଁ ଶୁଭ କାର୍ଯ୍ୟ ରହିଛି, ତାହା ମଧ୍ୟ କରାଯାଏ। ଆମ ସହିତ ଝିଅର ପିତା ଅଛନ୍ତି। ସାର୍, କ'ଣ କାର୍ଯ୍ୟକ୍ରମ ସବୁ ଚାଲିଛି?
ଏଟା ଆଜିକା ଦହି ମାଛ ଆମର ଚାଲିଛି ତାନେ ପୁରୁଣା ଟ୍ରେଡ଼ିସନାଲ୍ ହିସାବରେ। ଆଉ ଆଜି ବାବାଙ୍କର ଏଇଟା ଆଇଛନ୍ ତାନେ ପତ୍ର ଏଇଟା ପିନ୍ଧାଣି କରି, ଆଉ ପିନ୍ଧାଣି କରି ସାରିଲେ ଆମେ ଏବେ ନିମନ୍ତ୍ରଣ କରିଯିବୁ ବାବାଙ୍କୁ ଯେ ଆସୁନ୍ ଆଜ୍ଞା ବରାତି ବୋଲିକିରି। ଏଇଟା ଆମର ରହିছে ପ୍ରସ୍ତାବ।
ବାହାଘର ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତି ସରିସାରିଛି? ବାହାଘର ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତି ସରିସାରିଛି?
ସବୁ ସରିସାରିଛି ଆଜ୍ଞା। ଆଜି ଆମର ବାହାଘରର ଅର୍କେଷ୍ଟ୍ରା ଲୋକମାନେ ଦେଖବାର୍ ଲାଗି ପ୍ରସ୍ତୁତି ଅଛନ୍ତି, ଆସିଛନ୍ତି ସାର୍ଥକରୁ। ଆଉ ଏଇଟା ଦହି ମାଛ ଆମର ପିନ୍ଧାଣି ସରିଗଲେ ଆମେ ଫେର ମା ବାବାଙ୍କୁ ଫେର ନିମନ୍ତ୍ରଣ କରିଯିବୁ, ବରାତି ଆସୁନ୍ ବୋଲି ତାନେ।
ନିହାତି ପକ୍ଷେ କେଉଁଠି ନା କେଉଁଠି ପିନ୍ଧାଣି ସରିଲା ପରେ ଝିଅ ଘର ଯିବେ ମାତାଙ୍କ ବର ଶିବଙ୍କ ପାଖକୁ, ବାବା ବାଲିଙ୍କେଶ୍ୱରଙ୍କ ପାଖକୁ ଯିବେ ଆଉ ସେଠି ସିଧାସଳଖ ତାଙ୍କୁ ନିମନ୍ତ୍ରଣ କରିବେ। ଯେହେତୁ ଆପଣ ଯଦି ଦେଖିବେ, ସାମାଜିକ ଚଳଣିରେ ମଣିଷ ମଧ୍ୟ ଯେତେବେଳେ ବର ଆସିଥାନ୍ତି, ସେତେବେଳେ କନ୍ୟା ପିତା ହେଇକି ନିମନ୍ତ୍ରଣ। ସାର୍, କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଛି ଆଜି?
ବର୍ତ୍ତମାନ ଏଇଟା ଶିବଙ୍କର ତାମାନେ ଦଧି ମାଛ ପିନ୍ଧାଣି। ଦହି ମାଛ ପିନ୍ଧାଣି ଆମର ଯୋଡ଼େ କର୍ମ ଅଛି। ପିନ୍ଧାଣି ଗୋଟେ, ଦହି ମାଛ ପିନ୍ଧାଣି ଗୋଟେ। ଦହି ମାଛ ପିନ୍ଧାଣିର ବିଷୟବସ୍ତୁ ହେଲା, ଯେତେବେଳେ ପାର୍ବତୀ ଗଙ୍ଗା କୂଳରେ ବାଲୁକାଲିଙ୍ଗ ସ୍ଥାପନ କରି ଦହି ଲେପନ କଲେ ଶିବଙ୍କୁ ପାଇବା ଲାଗି, ପାର୍ବତୀ ତପସ୍ୟାରେ ବସିଲେ ଏବଂ ଶିବ ମତ୍ସ୍ୟ ରୂପ ବିଷ୍ଣୁ ସ୍ୱରୂପରେ ପାର୍ବତୀଙ୍କୁ ଦର୍ଶନ ଦେଲେ। ସେଥିପାଇଁ ଆଜି ଆମର ଏଇ କାର୍ଯ୍ୟକ୍ରମରେ ଦହି ମାଛ ପିନ୍ଧାଣି ଆମେ କରବାର୍ ଲାଗି ଆମେ ଆସିଛୁ। ଦହି ମାଛ ପିନ୍ଧାଣି ସରିଗଲେ ଏ ପାର୍ବତୀ ଘରେ ଆମର ଶିବଙ୍କର ପାଖକୁ ପିନ୍ଧାଣି ଓ ନିମନ୍ତ୍ରଣ କରିବା ପାଇଁକି ଯିବେ। ପିନ୍ଧାଣି ନିମନ୍ତ୍ରଣ କରିସାରିଲା ପରେ ତାପରେ ଶିବ ଆମର ବରାତ ବାହାରିବେ।
ନିହାତି ପକ୍ଷେ ସିଧାସଳଖ ଆପଣ ପୂଜକଙ୍କ ଠାରୁ ଶୁଣୁଥିଲେ ଯେ ୟା ପରେ ଏ ପିନ୍ଧାଣି ସରିଲା ପରେ ଝିଅର ଯେଉଁ ପିତା ଅଛନ୍ତି, ସେ ଯିବେ ବାବାଙ୍କୁ ନିମନ୍ତ୍ରଣ କରିବା ପାଇଁ। ବାବାଙ୍କୁ ନିମନ୍ତ୍ରଣ କଲା ପରେ ସେ ବରାତି ଆରମ୍ଭ ହେବ। ବରାତି ବେଶ ଯେହେତୁ ସଜେଇ ସାରିଲେ ବରାତି ଆରମ୍ଭ ହେବ। ବରାତି ଆସିବ ଝିଅ ଘରକୁ। ତାପରେ ଯେଉଁ ଲଗ୍ନ ଧାର୍ଯ୍ୟ କରାଯାଇଛି, ସେଇ ଲଗ୍ନ ଅନୁସାରେ ବିବାହ କାର୍ଯ୍ୟ ସମ୍ପନ୍ନ ହେବ।